ମୃତ୍ୟୁ ପରେ 47 ଦିନ ଯାଏଁ ଆତ୍ମା ସହ କ'ଣ ହୁଏ? ଯମଦୂତ ଆତ୍ମାକୁ ସ୍ୱର୍ଗ ନେଇଥାନ୍ତି ନା ନର୍କକୁ? ମୃତ୍ୟୁର ଗୂଢ଼ ରହସ୍ୟ ଜାଣିଲେ ଛାତି ଥରିଯିବ। ମୃତ୍ୟୁ ମନୁଷ୍ୟ ଜୀବନର ସବୁଠୁ ବଡ଼ ସତ୍ୟ। ମୃତ୍ୟୁକୁ ନେଇ ଲୋକଙ୍କ ମନରେ ଭିନ୍ନ ଭିନ୍ନ ଧାରଣା ରହିଛି। ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଉଙ୍କି ମାରେ କି ମୃତ୍ୟୁ ପରେ ଆତ୍ମା କେଉଁଠିକୁ ଯାଏ? ଗରୁଡ଼ ପୁରାଣରେ ଜୀବନ ଓ ମୃତ୍ୟୁକୁ ନେଇ ଅନେକ ରହସ୍ୟ ଉନ୍ମୋଚନ କରାଯାଇଛି। ତେବେ ଶାସ୍ତ୍ର ଅନୁଯାୟୀ ମୃତ୍ୟୁ ପରେ ଆତ୍ମା କେଉଁଠିକୁ ଯାଏ, ଆସନ୍ତୁ ଜାଣିବା। କୌଣସି ବ୍ୟକ୍ତିଙ୍କ ମୃତ୍ୟୁ ସମୟ ପାଖେଇ ଆସିଲେ ତାଙ୍କ କଥା କହିବା ଶକ୍ତି ଧୀରେ ଧୀରେ ଚାଲିଯାଏ। ମୃତ୍ୟୁ ପରେ ଯମଲୋକରୁ ଦୁଇ ଜଣ ଯମଦୂତ ଆସି ବ୍ୟକ୍ତିଙ୍କ ଆତ୍ମାକୁ ନିଜ ସାଥିରେ ଘେନିଯାଆନ୍ତି। ଶାସ୍ତ୍ର ଅନୁସାରେ ଯେଉଁ ବ୍ୟକ୍ତିଙ୍କ ଆତ୍ମା ପବିତ୍ର ଥାଏ, ତାଙ୍କ ମୃତ୍ୟୁ ପରେ ପରାତ୍ମା ନିଜେ ତାଙ୍କ ଆତ୍ମାକୁ ନେବା ପାଇଁ ଆସିଥାନ୍ତି। କେବଳ ପାପୀ ବ୍ୟକ୍ତିଙ୍କ ଆତ୍ମାକୁ ଯମଦୂତମାନେ ନେବା ପାଇଁ ଆସନ୍ତି। ଗରୁଡ଼ ପୁରାଣ ଅନୁସାରେ ପାପୀ ଲୋକର ଆତ୍ମାକୁ ଯମଦୂତ ଖାଲି ନିଅନ୍ତି ତାହା ନୁହେଁ, ବରଂ ବହୁ ନିର୍ଯାତନା ମଧ୍ୟ ଦିଅନ୍ତି। ଏହାପରେ ଯମରାଜାଙ୍କ ଆଦେଶକ୍ରମେ ସେହି ବ୍ୟକ୍ତିଙ୍କ ଆତ୍ମାର ଶେଷ କାର୍ଯ୍ୟ ସମ୍ପାଦନ ଲାଗି 13 ଦିନ ପାଇଁ ଆକାଶ ମାର୍ଗରୁ ନିଜ ଘରେ ଛାଡ଼ି ଦିଆଯାଏ। ଘରେ ପହଞ୍ଚିବା ପରେ ସେହି ଆତ୍ମା ନିଜ ଶରୀରରେ ପ୍ରବେଶ କରିବାକୁ ଚେଷ୍ଟା କରେ। ହେଲେ ଯମଦୂତଙ୍କ ଫାଶରେ ବନ୍ଧା ହୋଇଥିବାରୁ ସେ ନିଜ ଶରୀର ମଧ୍ୟରେ ପ୍ରବେଶ କରିପାରେ ନାହିଁ। 12 ଦିନ ଯାଏଁ ଆତ୍ମା ତାର ନିଜ ଘରେ ରହିଥାଏ। ଯେ ପର୍ଯ୍ୟନ୍ତ ଆତ୍ମାକୁ ପିଣ୍ଡ ଦାନ କରାଯାଇ ନଥାଏ, ଆତ୍ମା ସେ ପର୍ଯ୍ୟନ୍ତ ଭୋକ ଶୋଷରେ ରହିଥାଏ। 10 ଦିନରେ ପିଣ୍ଡ ପାଇବା ପରେ ଆତ୍ମାକୁ ଚାଲିବାକୁ ଶକ୍ତି ମିଳିଥାଏ। ସେଥିପାଇଁ ହିନ୍ଦୁ ଧର୍ମରେ ପିଣ୍ଡଦାନ କରିବାର ବିଧି ରହିଛି। ଏହିପରି 13 ଦିନ ବିତିବା ପରେ ଯମଦୂତ ଆସି ପୁଣି ଥରେ ସେହି ଆତ୍ମାକୁ ଯମଲୋକକୁ ଘେନିଯାଆନ୍ତି। ଯମଲୋକକୁ ଯିବା ବାଟରେ ଆତ୍ମାକୁ ବୈତରଣୀ ନଦୀ ପାର ହେବାକୁ ପଡ଼ିଥାଏ। ଭଲ ଆତ୍ମା ସହଜରେ ଏହି ନଦୀ ପାର କରିନେଉଥିବା ବେଳେ ପାପୀ ଆତ୍ମାକୁ ଏହି ନଦୀ ପାର ହେବାକୁ ବହୁତ କଷ୍ଟ ଯନ୍ତ୍ରଣାର ସମ୍ମୁଖୀନ ହେବାକୁ ପଡ଼ିଥାଏ। କୁହାଯାଏ, ଏହି ନଦୀକୁ ପାର ହେବାକୁ ଆତ୍ମାକୁ 34 ଦିନ ସମୟ ଲାଗିଥାଏ। ତାପରେ ଯାଇ ଆତ୍ମା ଯମଲୋକରେ ପହଞ୍ଚି ପାରିଥାଏ। ସେଠାରେ ସେହି ଆତ୍ମାର ପାପ ଓ ପୁଣ୍ୟକୁ ବିଚାର କରି ଯମରାଜା ତାକୁ ନର୍କ କିମ୍ବା ସ୍ୱର୍ଗକୁ ପଠାଇବାର ବ୍ୟବସ୍ଥା କରିଥାନ୍ତି।
ତେବେ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ। ରହୁଛି, ଧନ୍ୟବାଦ।